ସୁବର୍ଣ୍ଣରେଖା ଉଜାଡ଼ି ଦେଇଛି ସଂସାର, ଆଣିଦେଇଛି ଯାବତୀୟ ଦୁଃଖ। ଜଳସ୍ତର କମିଛି, ହେଲେ ଦୁର୍ଦ୍ଦଶା ବଢୁଛି। ଘର ଭିତରେ ଜମିଛି ପାଣି। 5 ଦିନ ହେଲାଣି ଚୁଲି ଜଳିନି। କିଏ ପଲିଥିନ୍ ତଳେ ତ ଆଉ କିଏ ଦୋକାନ ବାରଣ୍ଡାକୁ କରିଛି ଆଶ୍ରୟସ୍ଥଳୀ। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଏବେ ଏଠିକାର ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବାରୁ ବାଲିଆପାଳ ଓ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବନ୍ୟାର ପଞ୍ଚମ ଦିନରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଥିଲେ ମଧ୍ୟ ଘରେ ପାଣି ଜମି ରହିଛି। ପାଣି ପଶିଯାଇଥିବାରୁ 5 ଦିନ ହେଲାଣି ଜଳିନି ଚୁଲି। ଫଳରେ ଭୋକ ଉପାସରେ କଟୁଛି ଏମାନଙ୍କ ଦିନ। କିଛି ଲୋକଙ୍କୁ ବିଡିଓ ଓ ତହସିଲଦାର ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛନ୍ତି ତ ଆଉ କିଛି ଲୋକ ରାସ୍ତା କଡ଼ରେ ପଲିଥିନ୍ ଘେରି ପିଲା ଛୁଆଙ୍କୁ ଧରି ରହୁଛନ୍ତି।
ବହୁତ କଷ୍ଟ ଆମର ଅଛି। ଆଜି 5 ଦିନ ହେଲା ପାଣି ବୁଡ଼ିଲାନି। ଖାଇବା ଦାଇବା ବହୁତ ହଇରାଣ ହଉଛେ। ଆମର ରେସନ କାର୍ଡ଼ ନାହିଁ, ନଈ ପାଖରେ ଘର, ଆଉ ଏମିତି କରିକି ଚଳୁଛେ କଷ୍ଟ କରିକି, ଆଉ କିଛି କରିବ ସୁଧୁ କିଛି ମିଳିନାହିଁ। ଆମର ତ ସମସ୍ତଙ୍କୁ ଦୁଃଖ ଜଣୁଛେ, ଆମ ଦୁଃଖ କଥା କେହି ଶୁଣୁନାହିଁ, ବାଟ ବାଟେ ପଳେଇ ଯାଉଛି।
ବାବୁ, ବହୁତ ବିପଦରେ ଆମେ ଅଛେ। ହଁ, ଘର ଦ୍ୱାର ନାହିଁ, ଭାଙ୍ଗିକି ଛତା ବନର କାନ୍ଥ ଫାନ୍ଥ ନାହିଁ କିଛି। ଉପରେ ଏଇ ଜରି କାଗଜ, ଚିଙ୍ଗିଡ଼ି ଜରି କାଗଜ ଆଣିକି ମାଗି ଆଣିକି ପକେଇ ଦେଇକି ଅଛନ୍ତି। ସରକାର ଦଉଛି କାହିଁ? ମୋର ମୁଠେ ପାଇନି ବି ସରକାର ଆଗରୁ, ମୁଁ ମୁଠେ ପାଇନି।
କାନ୍ଥ ଭାଙ୍ଗି ଯାଇଛି, ଲୋକ ଘରେ ଅଛି ଯାଇକି। ହଁ, ରନ୍ଧା ଖାଦ୍ୟ ଦିନେ ଦେଇଥିଲେ, ଶୁଖିଲା ଖାଦ୍ୟ ଦିନେ ଦେଇଛନ୍ତି। ଆଉ ସେରକମ ଦୁଃଖ ସୁଖରେ କଣ ଖାଉଛେ, ସେରକମ ଯାହା କରିକି ଆଉ କରିବା କିସ।
ଅନ୍ୟପଟେ ଉଭୟ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ଅବସ୍ଥାରେ ରହିଛି, ଯାହାଫଳରେ ଧାନ ତଳି ସବୁ ପଚି ନଷ୍ଟ ହୋଇଯାଇଛି। ଖାଲି ଧାନ ନୁହେଁ, ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ପଠେଇଛନ୍ତି, ଲୋକ କହୁଛନ୍ତି ପହଞ୍ଚି ନାହିଁ। ଯେମିତି ଏବେ ଆମେ ଗୋଟେ ଭେରିଫାଏ କଲୁ, ହାଲୋଜିନ୍ ଟ୍ୟାବଲେଟ୍ ଆଣିଛନ୍ତି ଆଶା ଦିଦି, ବାଣ୍ଟି ନାହାନ୍ତି, କାଲିକି ବାଣ୍ଟିବେ କହୁଛନ୍ତି। ସେମିତି ସରପଞ୍ଚ ତ ଆଣିକିରି ରଖିଥିବେ, କ'ଣ ବୁଝିବା, ଏବେ ସେ ଆସୁଛନ୍ତି। ଆଉ ଏଇଟା ବି ଚିନ୍ତାଜନକ, କାହିଁକିନା ଲୋକଙ୍କ ପାଖରେ ତୁରନ୍ତ ସାହାଯ୍ୟ ପହଞ୍ଚିବା କଥା, ଏବେ ପହଞ୍ଚି ବାଣ୍ଟି ନାହାନ୍ତି। ଶୀଘ୍ର ବାଣ୍ଟ। ସମାନ ଭାବରେ ସମସ୍ତଙ୍କୁ ଦେଖିବ, କିଛି ବାଛ ବିଚାର କରିବନି। ବିପନ୍ନ ଲୋକ ସମସ୍ତେ, ସମସ୍ତଙ୍କୁ ସମାନ ଭାବରେ ଜିନିଷ ବାଣ୍ଟ।
କେତେ ପରିମାଣରେ ତ ମୁଁ କହିପାରିବିନି, ସେ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ ହେଲା ପରେ ଜଣାପଡ଼ିବ। କିନ୍ତୁ ଜଲେଶ୍ୱର ମୁଁ ବର୍ତ୍ତମାନ ଅଛି, ଯେଉଁ କମ୍ପ୍ଲେନ୍ ମୁଁ ପାଇଛି, ସେ ବାଇଗଣବଡ଼ିଆ ପଞ୍ଚାୟତ ସବୁବେଳେ ପ୍ରତ୍ୟେକ ବର୍ଷରେ ଏଫେକ୍ଟେଡ଼ ହୁଏ ଫ୍ଲଡ଼୍ରେ। ତ ଦୁଇଟା ପ୍ରୋବ୍ଲେମ୍ ସେ କହୁଛନ୍ତି, one is crop damage assessment ଠିକ୍ରେ ହେବା କଥା, ଆଉ ତିନି ଚାରିଟା ଜାଗାରେ ବ୍ରିଚ୍ ହେଇଛି ରୋଡ଼। ସେଇଟା ଆମେ ଟେକଅପ୍ କରିବା। କଲେକ୍ଟରଙ୍କୁ ମୁଁ ଅଲରେଡ଼ି କହିଦେଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ମୁଁ କହିଛି।
କ୍ଷତିଗ୍ରସ୍ତ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଡିଓ ଓ ତହସିଲଦାର ଏବଂ ସଚିବଙ୍କ ସହ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ୍ଷୟକ୍ଷତି ଆକଳନ କରିବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।